ପ୍ରଥମେ ସୋସିଆଲ ମିଡ଼ିଆର ଫେସବୁକରେ ହେଲେ ସାଙ୍ଗ, ଚାଲିଲା ଚାଟିଂ, ଚାଟିଂ ପରେ ପ୍ରେମ, ପ୍ରେମ ପରେ ଚାଲିଲା ପ୍ରେମିକ ଓ ପ୍ରେମିକାର ମିଳନ। ତେବେ ଯୁବକ ଜଣକ ଅବିବାହିତ ଥିବାବେଳେ ସମ୍ପର୍କ ଗଢ଼ି ଉଠିଲା ଜଣେ ବିବାହିତ ମହିଳାଙ୍କ ସହ। ମହିଳାଙ୍କ ଏକ ନାବାଳିକା ଶିଶୁକନ୍ୟା ଥିବାବେଳେ ତାକୁ ଭୁଲି ଯାଇ ମହିଳା ଜଣକ ନାବାଳିକା ଶିଶୁକନ୍ୟା ଓ ପ୍ରେମ ବିବାହ କରିଥିବା ସ୍ୱାମୀର ହାତ ଛାଡ଼ି ପ୍ରେମିକ ସହ କରିଲେ ନୋଟାରୀ ବିବାହ। ପ୍ରେମ ପାଇଁ ମହିଳା ଜଣକ ଭୁଲିଗଲେ ସବୁକିଛି। ପ୍ରେମ ଏତେ ନିବିଡ଼ ଥିଲା ଯେ ମା ଜନ୍ମ କରିଥିବା 11 ବର୍ଷର ଶିଶୁ କନ୍ୟାକୁ ଓ ପୂର୍ବରୁ ପ୍ରେମ ବିବାହ କରିଥିବା ସ୍ୱାମୀକୁ ଛାଡ଼ି ପ୍ରେମିକ ସହ ଫେରାର ହୋଇଗଲେ। ଦୁହେଁ ଏକା ସହ ସାଙ୍ଗ ହୋଇ ସ୍ୱାମୀ ସ୍ତ୍ରୀ ରୂପେ କିଛି ମାସ ରହିବା ପରେ ଆରମ୍ଭ ହେଲା ଦୁହିଁଙ୍କ ମଧ୍ୟରେ ବଚସା। ବଚସା ଯାଇ ପହଞ୍ଚିଲା ଥାନାରେ। ତେବେ ପୂର୍ବରୁ ଯେଉଁ ସ୍ୱାମୀ ସହ ମହିଳା ଜଣକ ରହୁଥିଲେ, ସ୍ତ୍ରୀ ଫେରାର ହେବା ପରେ ସ୍ୱାମୀ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସବୁ ଜାଣିବା ପରେ ସ୍ତ୍ରୀ ନିଜ ଆଡ଼ୁ ତାଙ୍କୁ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ଆବେଦନ କରିଥିବା ସୂଚନା ମିଳିଥିବା ବେଳେ ଘଟଣାଟି କୋର୍ଟରେ ଥିବା ସୂଚନା ମିଳିଛି। ଦ୍ୱିତୀୟ ସ୍ୱାମୀର ହାତ ଧରି ଚାଲି ଯାଇଥିବା ମହିଳା ଜଣକ ନିଜ ବାପଘରକୁ ପଳାଇ ଆସି ନିଜ ଝିଅକୁ ଧରି ବାପଘରେ ରହୁଥିବା ବେଳେ ଦ୍ୱିତୀୟ ସ୍ୱାମୀ ଓ ପ୍ରଥମ ସ୍ୱାମୀଙ୍କ ନାମରେ ଥାନାରେ ଆଣିଛନ୍ତି ବଳାତ୍କାର ଅଭିଯୋଗ। ଘଟଣାଟି ଘଟିଯାଇଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ଥାନା ଅଞ୍ଚଳରେ। ଫେସବୁକରେ ପ୍ରେମ ଆରମ୍ଭ କରି ଫସିଛନ୍ତି ପୂର୍ବରୁ ଉଦଳା ଅଗ୍ନିଶମ ବିଭାଗର କାର୍ଯ୍ୟ କରୁଥିବା ଜଣେ କାର୍ଯ୍ୟରତ କର୍ମଚାରୀ, ଯିଏକି ଏବେ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଅଗ୍ନିଶମ ବିଭାଗରେ ଫାୟାରମ୍ୟାନ୍ ଭାବେ କାର୍ଯ୍ୟରତ। ଆମେ କହୁଛୁ ସମୀର ବେହେରାଙ୍କ କଥା। ସମୀର ବେହେରା ପୂର୍ବରୁ ଉଦଳା ଅଗ୍ନିଶମ ବିଭାଗରେ କାର୍ଯ୍ୟରତ ଥିବାବେଳେ ନିକଟସ୍ଥ ବୈରାଟପୁର ଗ୍ରାମର ନିବେଦିତା ତ୍ରିପାଠୀଙ୍କ ସହିତ ଫେସବୁକ୍ ମାଧ୍ୟମରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନିବେଦିତା 2010 ମସିହାରେ ପ୍ରଫୁଲ୍ଲଚନ୍ଦ୍ରପୁର ଗ୍ରାମର ମୀନକେତନ ପଣ୍ଡାକୁ ପ୍ରେମ ବିବାହ କରିଥିବା ବେଳେ ଉଭୟଙ୍କର ଏକ 11 ବର୍ଷର ଝିଅଟିଏ ଅଛି। ଏହା ସତ୍ତ୍ୱେ ନିବେଦିତା ସମୀରଙ୍କୁ ଗତ ଜୁନ୍ 5 ତାରିଖରେ ଉଦଳା କୋର୍ଟରେ ନୋଟାରୀ ବିବାହ କରିଥିଲେ। ଉକ୍ତ ବିବାହରେ ଜଣେ ମହୁର ଏବଂ ରାଢ଼ ଅଞ୍ଚଳର ସରୋଜ କୁମାର ପଣ୍ଡା ସାକ୍ଷୀ ରହିଥିବା ନିବେଦିତା ପ୍ରକାଶ କରିଛନ୍ତି। ସେତେବେଳକୁ ସମୀର ଯଶୀପୁରକୁ ବଦଳି ହୋଇଯାଇଥିବାରୁ ନିବେଦିତାକୁ ସେଠାକୁ ନେଇଯାଇଥିଲେ। ତେବେ ସେଠାକୁ ଯିବାର କିଛିଦିନ ପରେ ସମୀର ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ଆରମ୍ଭ କରିବାରୁ ନିବେଦିତା ସେଠାରୁ ପଳାଇ ଆସିଥିବାର ପ୍ରକାଶ କରିଛନ୍ତି। ଏହାପରେ ଉଭୟଙ୍କ ପରିବାର ଲୋକେ ଉପସ୍ଥିତିରେ ଆପୋଷ ବୁଝାମଣା ପାଇଁ ଚେଷ୍ଟା କରାଯାଇଥିଲେ ସୁଦ୍ଧା ଏହା ସମ୍ଭବ ନ ହେବାରୁ ଏନେଇ ନିବେଦିତା ଉଦଳା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏମିତିକି ପ୍ରଥମ ସ୍ୱାମୀ ତାଙ୍କୁ ଧମକ ଦେଇ ସମୀରଙ୍କ ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବା ସହିତ ଜୋର ଜବରଦସ୍ତ ବିବାହ କରାଇ ଦେଇଥିବାର ଥାନାରେ କରିଛନ୍ତି ଅଭିଯୋଗ। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ନିବେଦିତାଙ୍କ ପ୍ରଥମ ସ୍ୱାମୀ ମୀନକେତନ ପଣ୍ଡା। 2 ବର୍ଷ ପୂର୍ବରୁ ଉଭୟଙ୍କ ପ୍ରେମ ସମ୍ପର୍କ କଥା ଜାଣିବା ପରେ ସେ ନିଜେ ଦୂରେଇ ଯାଇଥିବାର କହିଛନ୍ତି। ଏମିତିକି ନିବେଦିତା ନିଜ ପଟୁ ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ କରିଥିବାର ଶ୍ରୀ ପଣ୍ଡା କହିଛନ୍ତି। ତେବେ ପ୍ରଥମ ପର୍ଯ୍ୟାୟରେ ଥାନାରେ ମାମଲା ରୁଜୁ ହୋଇନଥିବା ନିବେଦିତା ପ୍ରକାଶ କରିଥିବା ବେଳେ ସମୀରଙ୍କୁ ଉଦଳା ପୋଲିସ ଅଟକ ରଖି ଘଟଣାର ପଚରା ଉଚରା ଜାରି ରଖିଛି। ଘଟଣାଟି ଏବେ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଫେସବୁକ୍ ପ୍ରେମ ସମୀରଙ୍କୁ ମହଙ୍ଗା ପଡ଼ିଲା ବୋଲି ଆଲୋଚନା ହେଉଛି।
ହେଲାଣି ଆଉ ତାଙ୍କର କମ୍ପ୍ୟୁଟର ପିଲା ନାହାନ୍ତି କହିଲେ ତମେ ସକାଳୁ 10ଟା ବେଳକୁ।
ତ ଏଫଆଇଆର୍ରେ ଦର୍ଶାଯାଇଛି ବଳାତ୍କାର କରାଯାଇଛି ବୋଲି।
ହଁ, ଅନିଚ୍ଛା ସତ୍ତ୍ୱେ ବାରମ୍ବାର ସେ ମୋତେ ଅନିଚ୍ଛା ସତ୍ତ୍ୱେ ବାରମ୍ବାର ସେ
ତ କେବେ ବଳାତ୍କାର ହେଇଥିଲା ଆପଣଙ୍କୁ?
ମୋତେ ସେଠୁ ନେଲା ପରେ ବାରମ୍ବାର ମୋ ସହ ସେଇ ଜିନିଷ ଚଲେଇଛନ୍ତି। ଏଠି ମୋତେ ଉଦଳାର ନେବା ପୂର୍ବରୁ ସେ ମୋ ସାଙ୍ଗରେ ଖରାପ ବ୍ୟବହାର ସବୁ କରିଥିଲେ। ତାପରେ ସେଠୁ ଯେଉଁ ନେଲେ ମୋତେ।
ଆପଣଙ୍କୁ ଯେତେବେଳେ ଉଦଳାରେ ଆପଣଙ୍କୁ ଖରାପ ବ୍ୟବହାର କରିଥିଲେ, ଆପଣ ଥାନାରେ ଅଭିଯୋଗ କରିଥିଲେ କି?
ମାନେ ଖରାପ ମାନେ କ'ଣ, ଏମିତି ଗାଳି ଗୁଲଜ ଟାଇପ୍ର କଥାବାର୍ତ୍ତା, ଯେଟା ଲଭ୍ ଭିତରେ ଯେଉଁ ସେ ଯେଉଁ ମୋତେ କହିକି ଇଏ କରିଦେଲେ। ତାପରେ ମୋତେ କ'ଣ ବୁଝେଇ ଗୋଟେ ଆଶ୍ୱାସନା ଦେଇଦେଲେ, ବୁଝିପାରିଲେ? ଆଶ୍ୱାସନା ଦେଇକି ସେ ମୋତେ ନେଇଗଲେ। ନେଇ ତାଙ୍କ ସାଇଡ଼ରୁ ନିଜେ ନୋଟାରୀ ସେ ସବୁ ସିଗ୍ନେଚର୍ ତାଙ୍କ ଉପସ୍ଥିତିରେ ସବୁ ଜିନିଷ ହେଇଛି। ହେଇକି ସେ ନେଲେ, ନେଇକି ତାପରେ ବାରମ୍ବାର ସେଇଠି।
କିନ୍ତୁ ପୂର୍ବରୁ ଆପଣ ଉଦଳା ଥାନାରେ ଆପଣଙ୍କୁ ଯେଉଁ ସିଏ ଶାରୀରିକ ନିର୍ଯାତନା ଦେଇଥିଲେ, ଅଭିଯୋଗ କରିନଥିଲେ ଆପଣ?
ନା, ସେଟା ଶାରୀରିକ ସେତେବେଳେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଜଣେ ସାବାଳିକା, ଜଣେ 10 ବର୍ଷ ଝିଅର ମା, ତ ଆପଣଙ୍କୁ ତ ବାଧ୍ୟ କରି ସେ ନୋଟାରୀ ମ୍ୟାରେଜ୍ କେବେ କରିନଥିବେ? ଆପଣଙ୍କ ସହମତିରେ ହେଇଛି, ଆପଣଙ୍କ ସହମତିରେ ବାହାଘରଟା ହେଇଛି। ତ ଆପଣଙ୍କୁ କ'ଣ ଠିକ୍ ଲାଗୁଛି ଯେ ଜଣେ ବିବାହିତା ତାର ଝିଅ ଥିଲାବେଳେ ଯେଉଁଠି ଆପଣ ଡିଭୋର୍ସ ହେଇନି, ଆଇନ ଅନୁଯାୟୀ ଆପଣ ତାଙ୍କୁ ନୋଟାରୀ ମ୍ୟାରେଜ୍ କରିପାରିବେ କି?
ନୋଟାରୀ ସେମିତି ପୁରା ମୋତେ ଧମକ ଦେଇକି ଦୁଇ ଜଣ।
କିଏ ଧମକ ଦେଲା?
ମଦ ପିଇକି।
ଦୁଇ ଜଣ ମିଶିକି?
ଦୁଇ ଜଣ ମିଶିକି, ଦୁଇ ଜଣ।
ମାନେ ଆପଣଙ୍କ କହିବା କଥା ଏଇଟା ଆପଣଙ୍କ ପୂର୍ବତନ ସ୍ୱାମୀ ଆଉ ଯିଏ ଫାୟାର ଅଫିସର ସମୀର, ଦୁଇ ଜଣଙ୍କର ମିଳିତ ପ୍ରରୋଚନାରେ ଏଇ କାମଟା ହେଇଛି।
ସିଏ ବି ସେ ଯେଉଁଦିନ ବି ମୋତେ ସେ ସମୟ ନେଇଛନ୍ତି, ସିଏ ପ୍ରବଳ ସେଦିନ ମୋତେ ଆମ ଘରକୁ ବି ଆସିଛନ୍ତି। ସେ ସେଦିନ ଆମ ଘରକୁ ବି ଆସିଛନ୍ତି। ଯେଉଁଦିନ ନୋଟାରୀ ମ୍ୟାରେଜ୍ ହେଲା, ସେଦିନ ସେ ଆମ ଘରକୁ ବି ସମୀର କୁମାର ବେହେରା।
କିଏ ଆସିଛନ୍ତି? ଆଚ୍ଛା, ଆପଣଙ୍କ ସ୍ୱାମୀ ଥିଲେ?
ହଁ, ସ୍ୱାମୀ ଥିଲେ, ସକାଳେ ଥିଲେ।
ମାନେ ସ୍ୱାମୀଙ୍କ ଉପସ୍ଥିତିରେ ସବୁ ଜିନିଷ ହେଇଛି?
ହଁ, ନୋଟାରୀ ମ୍ୟାରେଜଟା ସେଟା ତ।
ନାଇଁ, ଆପଣ କ୍ଲିୟର କୁହନ୍ତୁ ଯେ ସ୍ୱାମୀଙ୍କ ଉପସ୍ଥିତିରେ ହେଇଛି କି, ସ୍ୱାମୀଙ୍କ ଜାଣତରେ ହେଇଛି କି ଜିନିଷଟା?
ସେଟା ତ ଲେଖ ଅଛି, ସେଟା ଅଛି।
କ'ଣ ହେଇଛି? ସତ କଥା କୁହନ୍ତୁ।
ନାଇଁ ନାଇଁ, ଆପଣ ଏଇ ଯୋଉ ନୋଟାରୀ ମ୍ୟାରେଜଟା ହେଲା, ଏ ବାବଦରେ ଆପଣଙ୍କ ସ୍ୱାମୀ ଜାଣିଥିଲେ କି?
ହଁ, ଜାଣିଛନ୍ତି ନା।
କ'ଣ କହିଲେ ସିଏ? କିଛି ଆପତ୍ତି
ସିଏ ତାଙ୍କର କହିଲେ ତୁ ସେ ଯେହେତୁ ତ ବାରମ୍ବାର ସେ ମାନେ ତାର ଗୋଟେ ଧମକ ଦେଇକି ତାଙ୍କର ତାଙ୍କ ଦୁଇ ଜଣଙ୍କ ଭିତରେ ତାଙ୍କର କ'ଣ କଥାବାର୍ତ୍ତା କରିଛନ୍ତି।
ମାନେ ଆପଣ କହୁଛନ୍ତି ଆପଣ ତାଙ୍କୁ ସମୀରଙ୍କୁ ଭଲ ପାଉନଥିଲେ, ସମୀରଙ୍କ ଧମକରେ ଡରି ଯାଇକି ତାଙ୍କ ସହିତ ପଳେଇଲେ, ଯେଟା ଆମେ କହିପାରିବା କି ଯେ ଆପଣ କହୁଛନ୍ତି ଯେ?
ଧମକ ନିହାତି।
ପରିଚୟ ଟିକେ ଦେବେ?
ମୀନକେତନ ପଣ୍ଡା, ଘର ମେଣ୍ଢାଖାଇ।
ଆପଣ ନିବେଦିତା ଆପଣଙ୍କର କ'ଣ ହୁଅନ୍ତି?
ମୋ ସ୍ତ୍ରୀ ହୁଅନ୍ତି।
କେବେ ମ୍ୟାରେଜ୍ ହେଇଥିଲା ଆପଣଙ୍କର?
2010ରେ ମ୍ୟାରେଜ୍ ହେଇଥିଲା।
ତ କ'ଣ ସମସ୍ୟା ଥିଲା ଆଜି ଥାନାରେ ଆପଣ ଆଜି?
ହଁ, ସମସ୍ୟା ମାନେ ହେଉଛି ମୋ ସ୍ତ୍ରୀ ହେଉଛି 2010ରେ ମ୍ୟାରେଜ୍ କରିସାରିଲା ପରେ ତାପରେ ଆସ୍ତେ ଆସ୍ତେ ଆମ ଭିତରେ ଟିକେ ଟିକେ ଡିସ୍ପ୍ୟୁଟ୍ ହେଉଥିଲା। ତାପରେ ସେ ହେଉଛି କ'ଣ ନା ଅଲଗା ଏଇ ଫେସବୁକ୍ ଚକ୍କରରେ ପଡ଼ିକି ସେ ହେଉଛି ଅଲଗା ଟୋକାଙ୍କୁ ହେଉଛି ନୂଆ ନୂଆ ଟୋକା ଖୋଜିକି ତାଙ୍କ ସହିତ ଚକ୍କରରେ ସେ ପଡ଼ନ୍ତି। ତ ମୁଁ ତାଙ୍କୁ ବହୁତ ଥର ବାରଣ କରିଛି, କିନ୍ତୁ ସେ ମୋ କଥା କେବେ ମାନି ନାହାନ୍ତି। ତାପରେ ବି ସେ ହେଉଛି ସମୀର ବେହେରା ବୋଲି ଗୋଟେ ପିଲାଟା ସହିତ ହେଉଛି ଫେସବୁକ୍ ଥ୍ରୋରେ ଚକ୍କରରେ ପଡ଼ିକି ତାଙ୍କ ସହିତ ପ୍ରେମ ସମ୍ପର୍କ ତାଙ୍କର କ୍ରିଏଟ୍ ହେଇଗଲା। ତ କ୍ରିଏଟ୍ ହେଇଗଲା ପରେ ମୁଁ ତାଙ୍କୁ ବହୁତ ଥର ମନା କରିଛି ସେ ବାବଦରେ, କିନ୍ତୁ ସେ ମୋ କଥା କୌଣସି ଥର ମାନିନାହାନ୍ତି। ତାପରେ 2019ରେ ମୁଁ ତାଙ୍କର ପ୍ରେମ ସମ୍ପର୍କ ତିଆରି ହେଇସାରିଲା ପରେ ବି ମୁଁ ତାଙ୍କୁ ବହୁତ ଥର ବାରଣ କରିଛି ଯେ କାହିଁକି ଘର ଫ୍ୟାମିଲି କାହିଁ ନଷ୍ଟ କରାଇବୁ, ଆମର ତ ଯେମିତି ଫ୍ୟାମିଲି ଅଛି ବେଟର୍ ଅଛି। ତ ସେ ମୋ କଥା କେବେ ଶୁଣିଲେନି, ମୋତେ ଇଗ୍ନୋର କରିଚାଲିଲେ। ଆଉ ତାପରେ 2 ବର୍ଷ ଧରିକି ମୋ ସହିତ ରିଲେସନସିପ୍ରେ ବି ରହିନଥିଲେ। ସେ ସମୀର ସହିତ ରିଲେସନରେ ତାଙ୍କର ପ୍ରେମ ସମ୍ପର୍କରେ।
ଆଚ୍ଛା, ତାଙ୍କ କହିବା କଥା ଯେ ଆପଣ ସମୀରଙ୍କ ସହିତ ବସିକି ସାଙ୍ଗରେ ମଦ ପିଇକି ଏସବୁର ଯୋଜନା ବନେଇଛନ୍ତି।
ନା ନା, ମୁଁ ତା ସହିତ କେବେ ମଦ ପିଇନି, ସେ ମିଛ କହୁଛି। ହଁ, ଆମ ଭିତରେ ଛୋଟ ଛୋଟ ଝଗଡ଼ା ହେଇଥିଲା, ବଟ୍ ମୁଁ ତାକୁ ହେଉଛି ସମୀର ସହିତ କେବେ ପଠେଇବା ପାଇଁ କେବେ କହିନଥିଲି। ମୁଁ କହିଥିଲି ଯଦି ବି ଆମ ଭିତରେ କିଛି ଡିସ୍ପ୍ୟୁଟ୍ ହେଉଛି ତାହେଲେ ବାପ ଘରକୁ ଯାଇପାରେ।
ଆଚ୍ଛା, କାଲି ରାତିରେ ସେ ଅଭିଯୋଗ କରିଛନ୍ତି ଆପଣ ମଦ ପିଇ ଦେଇକି ତାଙ୍କ ପରିବାରକୁ ଟିକେ ଗାଳିଗୁଲଜ କରିଛନ୍ତି।
ନା ନା, ସେମିତି ମୁଁ କିଛି କରିନି। ମୋ ଝିଅଟା ଯେହେତୁ ତାଙ୍କ ପାଖରେ ଅଛି, ମୁଁ ତାଙ୍କୁ ଫୋନ୍ କରିଥିଲି, ମୋ ଝିଅ ସହିତ କଥା ହେବା ପାଇଁ ମୁଁ ଚେଷ୍ଟା କରିଥିଲି, କିନ୍ତୁ ତାଙ୍କର ବାପ ଭାଇ ମା ମିଶିକି ମୋତେ ହେଉଛି ମିସବିହେଭ୍ କଲେ। ତାପରେ ଯେହେତୁ ସେମାନେ ହେଉଛି ବକବାଜି କଥା କହିଲେ, ହୁଏତ ମୋ ପାଟିରୁ ବି କିଛି ଅନନେସେସରି କଥା ବାହାରି ଯାଇଥିବ, କିନ୍ତୁ ମୁଁ ତାଙ୍କୁ କେବେ ବି ଖରାପ ଲାଙ୍ଗୁଏଜ ୟୁଜ୍ କରିନି।
ତ କିଛି ମାସ ପୂର୍ବରୁ ଆପଣଙ୍କୁ ଉଦଳା ମେଡ଼ିକାଲରେ ଦେଖାଯାଇଥିଲା, ହାତ କାଟିକି ଆପଣ ଉଦଳା ମେଡ଼ିକାଲରେ ଆଡ଼ମିସନ୍ ନେଇଥିଲେ।
ଆଜ୍ଞା।
ତ କେଉଁ କାରଣ ପାଇଁ ସେଟା ହେଇଥିଲା?
ଏଇ ସମୀର ସାଙ୍ଗରେ ପ୍ରେମ ସମ୍ପର୍କ ପାଇଁ ଘରୋଇ କଳିରେ ମୁଁ ଶଳା ଆସିକି ମୋତେ ବାଡ଼େଇଥିଲା। ତ ବାଡ଼େଇଲା ପରେ ମୁଁ ଭାବିଲି ଯେ ହେଉଛି ସୁଇସାଇଡ଼୍ କରିଦେବି, ବାଇ ମିଷ୍ଟେକ୍ କରିଦେଇଥିଲି ଆଉ।
ତାହେଲେ ଆପଣ ଏ ବାବଦରେ ଶ୍ୱଶୁର ଘର ସହିତ ଶ୍ୱଶୁର ଘରକୁ ସବୁ ପ୍ରକାର ଜିନିଷ ଜଣାଇଥିଲେ?
ହଁ, ଶ୍ୱଶୁର ଘରକୁ ଭଲସେ ଜଣାଇଥିଲି। ତାଙ୍କର ଯେଉଁ ସମୀରର ରିଲେସନ୍ ସହିତ କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି ମୋ ଫ୍ୟାମିଲିରେ, ସେଇଟା ବି ଶ୍ୱଶୁର ଘରକୁ ସବୁ ଶାଶୁ ଶ୍ୱଶୁର ଶଳା ତିନି ଜଣଙ୍କୁ ଯାକ ସବୁ କିଛି ଜଣାଇଥିଲି।
ଆଚ୍ଛା, ଆପଣ ଏବେ କ'ଣ ଚାହୁଁଛନ୍ତି ଆକ୍ଚୁଆଲି?
ମୁଁ ଏବେ ଚାହୁଁଛି ଯେ ଯେମିତି ଯାହା ହେଉଛି ତ ଯାହା ଲେଟ୍ ଇଟ୍ ଛାଡ଼ି ଯାଇଛି, ତାକୁ ମୁଁ ଭୁଲିବା ପାଇଁ ଚାହୁଁଛି।
ମୟୂରଭଞ୍ଜ ଜିଲ୍ଲାରୁ ମାନସ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।